ସ୍ୱାମୀର ଗୁଳିମାଡ଼ରେ ସ୍ତ୍ରୀ ଗୁରୁତର। ସ୍ବାମୀ ଗୁଳି ମାଡ଼ରେ ସ୍ତ୍ରୀ ଗୁରୁତର ହୋଇ କଟକ ବଡ଼ ଡାକ୍ତରଖାନାରେ ଚିକିତ୍ସିତ ଥିବା ଜଣାପଡ଼ିଛି। ତେବେ ବନ୍ତ ଥାନା ଅନ୍ତର୍ଗତ ବାଙ୍ଗରପଦୀ ଗାଁରେ ଏଭଳି ଘଟଣା ଘଟିଛି। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ କୌଣସି ଘଟଣାକୁ ନେଇ କଥା କଟାକଟି ପରେ ସ୍ୱାମୀ ନିଜର ସ୍ୱୀକୃତି ପ୍ରାପ୍ତ ବନ୍ଧୁକ ସାହାଯ୍ୟରେ ନିଜ ସ୍ତ୍ରୀକୁ ଗୁଳିମାଡ଼ କରିଥିଲେ। ଫଳରେ ସ୍ତ୍ରୀ ଗୁରୁତର ଅବସ୍ଥାରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରୁ କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତରିତ ହୋଇଥିବା ଜଣାପଡ଼ିଛି। ତେବେ ଏକ ମାଙ୍କଡ଼କୁ ଆକ୍ରମଣ କରିବାକୁ ଯାଇ ସ୍ୱାମୀ ଗୁଳିମାଡ଼ କରୁଥିବା ସମୟରେ ଭୁଲବଶତଃ ଗୁଳି ବାଜିଥିବା ଗୁରୁତର ସ୍ତ୍ରୀ ପ୍ରକାଶ କରିଛନ୍ତି। ସୂଚନା ଅନୁଯାୟୀ, ଗାଁର ଦେବାଶିଷ ମହାପାତ୍ର ନାମକ ଜଣେ ଯୁବକ ନିଜର ସ୍ତ୍ରୀ ରୁନୁରାଣୀ ଅଧିକାରୀଙ୍କୁ ଏପରି ଆକ୍ରମଣ କରି ଗୁରୁତର କରିଥିବା ଗାଁରେ ଶୁଣିବାକୁ ମିଳିଛି। ଖବର ପାଇ ବନ୍ତ ପୋଲିସ କଟକସ୍ଥିତ ବଡ଼ ଡାକ୍ତରଖାନାରେ ପହଞ୍ଚି ତଦନ୍ତ କରିଥିବା ବେଳେ ଜିଲ୍ଲା ପୋଲିସର ଏକ ସ୍ୱତନ୍ତ୍ର ଟିମ୍ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ସୂଚନା ମିଳିଛି। ତେବେ ସ୍ଥାନୀୟ ଅଞ୍ଚଳର ଭିନ୍ନ ଭିନ୍ନ ପ୍ରତିକ୍ରିୟା ଯୋଗୁଁ ଅନେକ ସନ୍ଦେହ ଘନୀଭୂତ ହୋଇଛି। ଏହା ସହିତ ହଠାତ୍ ଦେବାଶିଷ କାହିଁକି ଏପରି ଚରମ ନିଷ୍ପତ୍ତି ନେଲେ, ତାକୁ ନେଇ ଅନେକ କିନ୍ତୁ ସୃଷ୍ଟି ହେବା ସହିତ ଘଟଣା ନୂଆ ମୋଡ଼ ନେଇଛି। ବନ୍ତରୁ ସୁକାନ୍ତ ଜେନାଙ୍କ ରିପୋର୍ଟ, ଉତ୍କଳ ଓଡ଼ିଆ।
Please subscribe our channel Utkal Odia and don't forget to press bell icon.